ଲାଗୁଛି?
ଚିକେନଟା ସତ କହିମି।
ପୁରା ମାଛ ଟାଇପ୍ ଲାଗୁଛି।
ପୁରା ମାଛ ଟାଇପ୍ ଲାଗୁଛି।
ମତେ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? କିନ୍ତୁ ମୁଁ ଟିକେ ଭଲ ନାହିଁ, ମାନେ ମୋ ମନଟା ଆଜି କ'ଣ ପାଇଁ କେଜାଣି ଜମା ଭଲ ଲାଗୁନି। ମୋତେ ବେଶୀ କଥା ହେବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି, ମୁଡ଼ଟା ଅଫ୍ ଅଫ୍ ଲାଗୁଛି। ସେଥିପାଇଁ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ସୁନ୍ଦର ରେସିପି ସେୟାର କରିବି। ହେଲା, ମେନ୍ କଥା ହେଲା ନିଜେ ଇନୋଭେଟିଭ୍ ଆଇଡ଼ିଆ ବାହାର କରି ଗୋଟେ ରେସିପି ଟ୍ରାଏ କରୁଛି। ନା କେଉଁଠୁ ଦେଖିଛି, ନାହିଁ ଗୁଗୁଲରୁ, ନାହିଁ ୟୁଟ୍ୟୁବରୁ, କେଉଁଠୁ ବି ଦେଖିନି। ନିଜ ମନକୁ ମନ ଭାବିଛି ଗୋଟେ ରେସିପି ସେୟାର କରିବି। ତ ସେଟା ପୁଣି କରିବି କେଉଁଥିରେ? ଚିକେନରେ। ମେନ୍ କଥା ଦିନବେଳେ ଚିକେନ୍ ଆସିଥିଲା, ଚିକେନ୍ କିଛି କରିଥିଲି, ଆଉ ବେଶୀ ନାହିଁ, 7 ପିସ୍ ପାଖାପାଖି କି 6 ପିସ୍ କି 7 ପିସ୍ ରଖିଦେଇଛି, ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ତ ଭାବିଲି ଆଜି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ବାହାର କରିକି ବନେଇବା। ମେନ୍ କଥା ହେଉଛି ମାନେ ରେସିପି ଏମିତି ତ ବହୁତ କିଛି ରେସିପି ୟୁଟ୍ୟୁବରୁ ଆସେ, କିନ୍ତୁ କେବେ ବି ୟୁଟ୍ୟୁବ୍ ଦେଖିକି ଯେଉଁ ରେସିପିଟା ସେଟା ବନେଇବା ଟ୍ରାଏ କରିବା ସେଟା ବହୁତ ରେୟାର ହେଲା। ତ ସେଥିପାଇଁ କମ୍ ତେଲ ମସଲାରେ କେମିତି ଗୋଟେ ନୂଆ ଆଇଟମ୍ ବନେଇବା, ପୁଣି ଚିକେନର, ତ ଚାଲନ୍ତୁ। ଆଉ କ'ଣ, ଯଦି ଚ୍ୟାନେଲରେ ଏବେ ଯାଇ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଲାଲି ବଟନ୍ରେ କ୍ଲିକ୍ କରିଦେଇକି ପାଖରେ ଗୋଟେ ଘଣ୍ଟା ଚିହ୍ନ ଥିବ, ସେଇ ଘଣ୍ଟା ଚିହ୍ନରେ କ୍ଲିକ୍ କରିଦେଇକି ଅଲ୍ ରଖିଦେବେ। ହେଲା, ମୁଁ ପାଗଳ ପାଗଳ ଟାଇପ୍ର କହୁଛି ନା, ଆକ୍ଚୁଆଲି ମାଇଣ୍ଡଟା ଟିକେ ଯେହେତୁ ମୋର ଭଲ ନାହିଁ, ମୁଁ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ହେଉଛି ଇଆଡ଼ୁ ସିଆଡ଼ୁ ଗପୁଛି। ଏବେ ଟାଇମ୍ ହେଇଛି 6ଟା ଆଉ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ଦେଇସାରିକି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଉ ବେଶୀ ଆଉ ଗପା ଗପି କରୁନି, ଭିଡ଼ିଓରେ ଆଗକୁ ବଢ଼ିବା ଆଉ ରେସିପି କେମିତି ବନା ହେଉଛି ଆପଣମାନେ ଦେଖନ୍ତୁ। ପାଇଁ ଦେଖନ୍ତୁ, ଚିକେନକୁ ମୁଁ କେତେ ଛୋଟ ଛୋଟ କାଟି ଦେଇଛି। କ୍ୟାମେରା ଲାଇଟ୍ ଏ ଚିକେନକୁ ହଁ, ପୁରା ଛୋଟ ଛୋଟ, ପୁରା ଚୁଇଁ ଚୁଇଁ କାଟି ଦେଇଛି ଟିକେ ଟିକେ। ତାପରେ ତା ସେଠି ଦେବା କାଟିଛି ଆଳୁ ଚୁନି ଚୁନି କରିକି, ଆଉ ରସୁଣ ଚୁନି ଚୁନି କରି, ବିଲାତି ଆଉ ପିଆଜ ଆଉ କଞ୍ଚା ଲଙ୍କା ଚୁନି ଚୁନି କରିନି କି ପାଇଁ ବହୁତ ରାଗ, କାଟିକି ପକେଇଦେଲେ ଯଦି କାମୁଡ଼ି ଦେଇଯାଏ 14 ବ୍ରହ୍ମାଣ୍ଡ ଦେଖାଯିବ, ସେଥିପାଇଁ ତାକୁ କାଟା ହେଇନି। ଆଉ ୟା ପାଇଁ ମସଲା ହେଉଛି ସୋରିଷ ଆଉ ଜିରା। ସୋରିଷ ଜିରା ଯେମିତି ବାଟି ବସା ହୁଏ ଠିକ୍ ସେମିତି ଚିକେନ୍ ବାଟି ବସା। ତ ଫାଷ୍ଟ ଗ୍ୟାସ୍ ଲଗେଇ ଦେଇଛି, ଏବେ ସୋରିଷକୁ ଦେଇଦେବି। ତାପରେ ଆଳୁ, ରସୁଣ, ପିଆଜ, ବିଲାତି, କଞ୍ଚା ଲଙ୍କା ସବୁ ଏକା ସହିତ ଦେଇଦେବା। ତାପରେ ଏଠି ଦେବା ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଆଉ ଏଠି ଯାହା ଅଛି ତାକୁ ପକେଇବାନି, ଟିକେ ଖାଲି ପାଣି ଦେଇଦେବା। ଏଗୁଡ଼ାକରେ ବହୁତ ରହିଯାଇଥାଏ ନା, ଯେଉଁ ଆମେ ବାଟା କରିଥାଏ ଏଗୁଡ଼ାକରେ ବହୁତ ରହିଯାଇଥାଏ, ତାକୁ ପକେଇବେନି, ଭଲସେ ଧୋଇ ଦେଇକି ତାକୁ ଦେଇଦେବେ। ସିମ୍ କରିବା ପରେ ଟିକେ ଫୁଟିଗଲା ପରେ ହାଇ କରିଦେଇକି ସବୁ ବଢ଼ିଆ ଭାବରେ ଗୋଳେଇ ଦେବା। ତାପରେ ଲାଷ୍ଟରେ ଆଡ଼୍ କରିବା ସୋରିଷ ତେଲ। କଞ୍ଚା ଜିରା ଦେଇଛି, ଆଉ ଖାଲି ଟିକେ ଜିରା ଗୁଣ୍ଡ ଦେବି ଆଉ ସୋରିଷ ତେଲ ଲାଷ୍ଟରେ ଦେଇଦେଲେ ସୋରିଷ ତେଲ। ତାକୁ ବଢ଼ିଆ ସେ ଗୋଳେଇ ଦେବା, ତାପରେ ତାକୁ ଢାଙ୍କି ଦେବା। ନ ଢାଙ୍କିଲେ ମାଂସ ଆଳୁ ସେ ସବୁ ସିଝିବନି ନା, ତାକୁ ଢାଙ୍କି ଦେବା। ତାକୁ 5 ମିନିଟ୍ ପାଇଁ ଢାଙ୍କିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ବେଶୀ ସିମ୍ ହେଇଗଲା। ତ ପାଣି ଗୁଡ଼ାକ ଶୁଖିବା ସହିତ ସହିତ ଆଳୁ ଆଉ ମାଂସ ବି ସିଝିଯିବ। 5 ମିନିଟ୍ ବସି ସାରିଲାଣି, ଟିକେ ଦେଖିବା କେମିତି କ'ଣ ହେଇଛି। ଏ ପାଣି ଗୁଡ଼ାକ ସବୁ ଶୁଖିବା ଦରକାର, ନହେଲେ ଟେଷ୍ଟ ଲାଗିବନି। ମାଂସ ତ ସିଝିଗଲାଣି, ମାଂସ ସିଝିଗଲାଣି, ତ ହାଇ କରିଦେବା। ପାଣି ଗୁଡ଼ାକ ଶୁଖିବା ଦରକାର ନା, ତଳା ଟିକେ ଟିକେ ଲାଗିଗଲେ ପୋଡ଼ା ପୋଡ଼ା ଟାଇପ୍ର ହେଇଗଲେ ତାଟିଆ ବସାଟା ଖାଇବା ପାଇଁ ଭଲ ଲାଗେ। ଆଳୁ ଦେଖିବା, ଆଳୁ ବି ସିଝିଗଲା। ଆଉ ଢାଙ୍କିବା ଦରକାର ନାହିଁ, ଏ ପାଣିଟା ଶୁଖିଯାଉ। ଏଇଠି ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି ଆଉ ଏପଟେ ଟିକେ ଟିକେ ହାଲକା ପୋଡ଼ି ପୋଡ଼ି ଆସିଲାଣି, କିନ୍ତୁ ତଳେ ପୋଡ଼ିନି। ତ ତାକୁ ସେଥିପାଇଁ ଟିକେ ସିମ୍ କରିଦେଇକି ଢାଙ୍କି ଦେବା। ତାପରେ ଟିକେ ଟିକେ ଲାଗିଗଲେ ତଳେ ସେଟା ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ତାକୁ କ'ଣ କରିବା ନା, ଟିକେ ସିମ୍ କରିଦେଇଛି ଗ୍ୟାସ୍ଟା। ତାପରେ ତାକୁ ଢାଙ୍କି ଦେବା ଟେଷ୍ଟ ଆସିବା ପାଇଁ, ବାସ୍ନାଟା ତା ଭିତରେ ରହିବ ନା। ତ ଢାଙ୍କି ଦେବା 5 ମିନିଟ୍। ବାପା ବି ନାହାନ୍ତି, ସେ ବି ନାହାନ୍ତି ଘରେ, ଆଉ ଯାଇଛନ୍ତି ମାର୍କେଟ ଆଡ଼େ। ଆଉ ଚିକେନ୍ ରେଡ଼ି ହେଇସାରିଲା ପରେ, ଆସିଲା ପରେ ସେ ଦୁଇ ଜଣଙ୍କୁ ଦେବା ଆଉ ନୂଆ ଆଇଟମ୍ କେମିତି ଲାଗୁଛି ଖାଇକି ସେମାନେ ଟେଷ୍ଟ କରିକି ଜଣେଇବେ। ଆଉ ତଳେ ବି ଟିକେ ଟିକେ ଲାଗିଯାଇଛି। ତ ତରକାରୀ ପୁରା ରେଡ଼ି ହେଇଛି। ବାପା ବି ଆଉ ଆସିଗଲେ, ସିଏ ବି ଆସିଗଲେ। ଆଉ ଦବା ଚାଲନ୍ତୁ ତାଙ୍କୁ। ନୂଆ ଆଇଟମ୍।
ଚିକେନ କଷା ନାଇଁ କି ସାର୍?
ଚିକେନ ବାଟି ବସା।
ଚିକେନ ବାଟି କଷା।
ହଁ।
କଣ କଣ ପଡ଼ିଥିଲା ଏଥିରେ?
ସୋରିଷ, ପିଆଜ, ବିଲାତି, କେତେ ପ୍ରକାର ପଡ଼ୁଛି। କେମିତି ଲାଗୁଛି?
ଚିକେନଟା ସତ କହିମି?
ପୁରା ମାଛ ଟାଇପ୍ ଲାଗୁଛି।
ପୁରା ମାଛ ଟାଇପର ଲାଗୁଛି।
ମତେ ବାସ୍ନାଟା ହଉଛି, ସତ କଥା।
ପୁରା ମାଛ ଟାଇପର ଲାଗୁଛି।
ମତେ ବି ମାଛ ଟାଇପର ବାସ୍ନା ହଉଥିଲା।
ମାନେ ମାଛ ପତୁଆ ଯେମିତି ଲାଗେ, ତାଟିଆ ବସା, ମାଛ ତାଟିଆ ବସା ଯେମିତି ଲାଗେ, ପୁରା ଚିକେନ ତାଟିଆ ବସା ସେଇଆ ଲାଗୁଛି।
ପୁରା ମାଛ ଟାଇପର ଲାଗୁଛି। ନାଇଁ? ଭଲ ଲାଗୁଛି ବାବା?
ଆଳୁ ଦେଇଛି।
ଆଳୁ ଦେଇଛି, ବାଛି ବାଛି ଟିକେ ଦେଇଛି।
ଏମିତି ଖାଇବ ଆଉ।
ବାଛି ବାଛି ଦେଇଛି।
ନା, ସତ କଥା, ଏମିତି ଖାଇବା, ରୁଟି ବି ଖାଇପାରିବ।
ହଁ।
ଭାତ ବି ଖାଇପାରିବ।
ସିଝିଗଲା ବି, ମୁଁ ଭାବୁଥିଲି ସିଝିବନି, ସିଝିଗଲା।
ଭଲ କଣ?
ହଁ, ଢାଙ୍କିଦେଲି ନା, ଢାଙ୍କିଦେଲି, ଆଳୁ ବି ସିଝିଗଲା ଆଉ ବି ସିଝିଗଲା। ମା ଖାଇପାରିଲେନି, କାର୍ତ୍ତିକ ମାସ।
ଆଉ ହବନି।
ଆହୁରି 15 ଦିନ।
ଆହୁରି 15 ଦିନ।
ଆମର ତ ସବୁଦିନ ଆଇଁଷ ଆସୁଛି, ଆଉ ଆମର କିସ?
ହବ, ଆଉ କେଦିନ ଗୋଟେ କରିବା। ରଖିଥିଲି ଅଳ୍ପ, 7-8 ପିସ୍ ରଖିଥିଲି, ତାକୁ କାଟିକି।
ଆଉ ଅଛି ନା ନାଇଁ?
ନା, ଆଉ ନାହିଁ, ଆଉ କିଆଡ଼ୁ ଆସିବ? ଆଉ ମୋ ମୋ ପାଇଁ ଟିକେ ରଖିଛି, ମୁଁ ଖାଇବିନି ତ।
ରୁଟି ଖାଇବା ପାଇଁ। ରୁଟି ଖାଇବା ପାଇଁ।
ରୁଟି ଖାଇବା ପାଇଁ ନାହିଁ, ରୁଟି ପାଇଁ ତୁମର ସକାଳେ ଆଉ ସକାଳେ ହଁ, ସକାଳେ ଚିକେନ କେମିତି ଲାଗିଲା କାହିଁ କହିଲନି ତ?
ତରକାରୀ ଅଛି।
ଭଲ।
ଭଲ ଲାଗିଲାନି? ମତେ ଭଲ ଲାଗୁଥିଲା, ତମକୁ ଭଲ ଲାଗିଲାନି?
ଚିକେନ କଷା ଆଉ ଗୋଟେ ଅଲଗା ହୁଏ, ତୁ କିସ ମିଶେଇକି ଧଳା ଟାଇପର କରୁଛୁ।
ହଁ, କି ମିଶେଇଛି କରେ?
କାଜୁ।
ଏଁ?
ମଗଜ।
କାଜୁ ମଗଜ।
କାଜୁ ମଗଜ ଭଲ ଲାଗୁଥିଲା, ବାପାକୁ ଦେଇ।
କାଜୁ ମଗଜରେ ଖାଇଥିଲେ, ମାନୁ ନେଇଯାଇଥିଲେ ଇଏ ଆମର ସମ୍ବଲପୁରରେ, ସେଇଠି ବଢିଆ ଲାଗୁଥିଲା। କାଜୁ ମଗଜରେ କରିଥିଲେ ବ୍ରଏଲର ମାଂସ।
ଏଇଟା ଭଲ ଲାଗୁଥିଲା, ତାଙ୍କୁ ଭଲ ଲାଗିଲାନି, ତୁମକୁ ଭଲ ଲାଗିଲାନି ସତ?
ମସଲା ଦେଲେ ଭଲ ଲାଗୁଛି।
ନା, ଭଲ ଲାଗୁଥିଲା। ମୁଁ ଆଉ କମ୍ ଟିକେ ଦେଇଥିଲି ନା, ବେଶୀ ତେଲ ମସଲା ଆଉ କରୁନି।
ମସଲା ଦେଲେ ତାର
ଆଉ ଗ୍ୟାସ୍ ଏସିଡ୍ ସବୁ କହୁଛ, ସବୁ ଟାଇପ୍ର ଖାଇବ ନା।
ସେଠି ଓହ୍ଲାଇବ ବୋଲି ମାଟିଆ ଯାଇକିରି ପକେଇଲି।
ମ୍ୟାଗି ଖାଇଦେଲେ ଆସିବ ପହଞ୍ଚି ଦେଲା।
1000 ଟଙ୍କା।
ଦିଅ ଦିଅ, ପଇସା ଦିଅ।
ମୋ ପାଖରେ ପଇସା ନାହିଁ ବାବା, କାଳୀ ପୂଜା ପାଖରେ ମତେ ପଇସା ନାହିଁ।
ପଇସା ଦିଅ।
କାଳୀ ପୂଜା ମୋ ବିଲା ପୁରା ହେଇଗଲା।
ପଇସା ଦିଅ।
ଦିଅ ଦିଅ ପଇସା।
ଅଛି, ଆହୁରି ଅଛି।
ଗୋଟେ ପ୍ଲେଟକୁ କେତେ?
100।
100।
100।
100 ଟଙ୍କା ଦିଅ।
ଅଛି ଯେ, ବାକି ଆଳୁ ମିଶିଛି ନା। ଆଉ ଥରେ ଯେତେବେଳେ ବାପା ପାଇଁ କରିବି, ଅଲଗା କରିବା, ଆଳୁ ପକେଇବାନି। ବାପାର ଅଲଗା, ଆମର ଅଲଗା। ଆଳୁଗା ଚୁନି ଚୁନି କରି କାଟିଛି ନା, ଘାଣ୍ଟି ହେଇଛି ଆଳୁଗା, ଡାଇବେଟିସଟା ବଢ଼ିକି ଅଛି ନା, ସେଇଥିପାଇଁ ଅଳ୍ପ ଦେଲି।
କିନ୍ତୁ ଚିକେନ ରେସିପି ଆଇଟମ୍ ଯାହା ବି ହଉ, ଚିକେନ ପୋଡ଼ା, ଚିକେନ ପୋଡ଼ା।
ହଁ, ଚିକେନ ପୋଡ଼ା ବେଶୀ ଭଲ ଲାଗେ।
2 କିଲୋ, 2 କିଲୋ ଚିକେନ ପୋଡ଼ା କରିବା।
ହୁଁ, ପୁରା ମାଛ ଟାଇପର ଲାଗୁଛି।
ତୁ ଯେବେ ଖାଇବୁ।
ମୁଁ ସେଇଟା କହୁଛି, 2 କିଲୋ ଚିକେନ ପୋଡ଼ା କରିବା।
ମାଛ।
ସେଦିନ ବଢିଆ ଲାଗୁଥିଲା।
ଚିକେନଟା ଗୋଟେ ରୋଷ୍ଟ କରିକି।
ତ ଫ୍ରେଣ୍ଡସ୍, ଚିକେନ୍ ବାଟି କଷା ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ଆପଣମାନେ ନିହାତି ଏମିତି ଥରେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ତ ରହୁଛି, ବାଏ ବାଏ।